ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ଅନୁଗ୍ରହରୁ ଆମେ ପୁନର୍ବାର ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ଏ ଅମୃତମାନା କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ପୁନର୍ବାର ସୁଯୋଗ ଦେଇଛ ତମ ଚରଣ ତଳେ ବସିବା ପାଇଁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ଏ କାର୍ଯ୍ୟକ୍ରମ ଉପସ୍ଥିତ ପ୍ରତ୍ୟେକଙ୍କୁ ତମେ ତମରି ଆଶୀର୍ବାଦ ହସ୍ତ ତଳେ ଆବରି ନିଅ। ତମର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ପ୍ରଭୁ ନିଜେ ପରୀକ୍ଷା କରିବୁ, ସେ ପରିଚାଳନା ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇ ଏମାନଙ୍କୁ ପରିତୃପ୍ତ କର। ତା ଛଡ଼ା ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବା। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ପ୍ରଶଂସା କରି ଗୋଟେ ଗୀତ ଆମେ ଶୁଣିବା।
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନାଜ୍ଞାବହ ସନ୍ତାନ। ଅନାଜ୍ଞାବହ ସନ୍ତାନ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ଆମେ ପାଠ କରିବା। ଏଫିସୀୟ 2 ପର୍ବ ତାର 1 ପଦରୁ 3 ପଦର ଶେଷ ପର୍ଯ୍ୟନ୍ତ। ଏଫିସୀୟ 2 ପର୍ବ 1 ପଦରୁ 3 ପଦର ଶେଷ ପର୍ଯ୍ୟନ୍ତ। ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏଠାରେ ସାଧୁ ପାଉଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପତ୍ର ମାଧ୍ୟମରେ କହିବାକୁ ଚାହାନ୍ତି, ଦିନ ଏପରି ଥିଲା ଯେତେବେଳେ ଆମେ ପାପରେ ପୂର୍ଣ୍ଣ ସଂସାରରେ ବାସ କରୁଥିଲୁ। ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ପାପମୟ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଜଗତକୁ ଆସିବା ପରେ ମନୁଷ୍ୟ ପାପରୁ ମୁକ୍ତି ପାଇବାର ପଥ ଜାଣିଲା। ପ୍ରଭୁ ଯୀଶୁଙ୍କ ଦ୍ୱାରା ଜଗତରେ ପରିତ୍ରାଣ ଉପସ୍ଥିତ ହେଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଆକାଶ ମଣ୍ଡଳ ରାଜ୍ୟର ଅଧିକାରୀ ଅର୍ଥାତ୍ ଶୈତାନର ଆତ୍ମା କିଛି ଲୋକଙ୍କ ଠାରେ କାର୍ଯ୍ୟ କରୁଅଛି। ଏହିପରି ବ୍ୟକ୍ତି କିଏ? ଯେଉଁମାନେ ଅନାଜ୍ଞାବହ ସନ୍ତାନ ବା ଯେଉଁମାନେ ପ୍ରଭୁଙ୍କର ଆଜ୍ଞାକୁ ମାନନ୍ତି ନାହିଁ। ଏପରି ବ୍ୟକ୍ତିମାନଙ୍କ ଠାରେ ବର୍ତ୍ତମାନ ସୁଦ୍ଧା ସେହି ଆତ୍ମା କାର୍ଯ୍ୟ କରୁଅଛି। ପ୍ରଭୁ ଯୀଶୁଙ୍କ ଜଗତକୁ ଆସିବା ପୂର୍ବରୁ ମଧ୍ୟ ସେ ଏହିପରି କାର୍ଯ୍ୟ କରୁଥିଲା, ଯାହାଦ୍ୱାରା ସେହି ଆତ୍ମାର ଇଚ୍ଛା ଅନୁସାରେ, ତାର ଆଚରଣ ଅନୁସାରେ ପୂର୍ବରେ ଅପରାଧ ଓ ପାପରେ ମୃତ ଥିଲୁ। ସେତେବେଳେ ସେହିପରି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ମିଶି ଆମମାନେ ମଧ୍ୟ, ଅର୍ଥାତ୍ ସମସ୍ତ ମନୁଷ୍ୟ, ନିଜର ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରୁଥିଲୁ ଏବଂ ନିଜର ଶାରୀରିକ ଓ ମାନସିକ କାମନାକୁ ଆମେମାନେ ପୂର୍ଣ୍ଣ କରୁଥିଲୁ, ଯାହାଦ୍ୱାରା ଅନ୍ୟମାନଙ୍କ ପରି ସୁଦ୍ଧା ଆମମାନେ ମଧ୍ୟ ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ବର୍ତ୍ତମାନ ସମୟରେ ମଧ୍ୟ ସେହି ଆତ୍ମା ଅର୍ଥାତ୍ ସେହି ଆକାଶ ମଣ୍ଡଳ ରାଜ୍ୟର ଅଧିପତି ନିଜର କାର୍ଯ୍ୟ ସାଧନ କରୁଅଛି। ସେ ଅଧିପତି ଆମ ସମସ୍ତଙ୍କ ଠାରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଆମେ ତାର ସହିତ ଏକ ପ୍ରକାର ଯୁଦ୍ଧରେ ଅଛୁ। ତେଣୁ ସାଧୁ ପାଉଲ କହନ୍ତି ଏଫିସୀୟ ତାର 6 ପର୍ବ 12 ପଦରେ, ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ ଆମଠାରେ ସେ ଅନ୍ଧକାରର ଜଗତପତି ସେମାନେ କାର୍ଯ୍ୟ କରୁଅଛନ୍ତି। ସେମାନେ କିଏ? ଯେଉଁମାନେ ପ୍ରଭୁଙ୍କ ଆଜ୍ଞା ମାନନ୍ତି ନାହିଁ, ଯାହାକୁ ଆମେ ଅନାଜ୍ଞାବହ ସନ୍ତାନ କହିଥାଉ। ତେଣୁ ଆମକୁ ଆଜି ସାବଧାନ ରହିବାର ଅଛି। ସେ ଅନ୍ଧକାରର ଜଗତପତି ଆଜି ମଧ୍ୟ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ କରୁଅଛି। ଅନାଜ୍ଞାବହ ସନ୍ତାନ ହେବା ଅର୍ଥ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯିବା। ସର୍ବଦା ଆମକୁ ସ୍ମରଣରେ ରଖିବାର ଅଛି, ଆଜ୍ଞା ମାନିବା ପରମେଶ୍ୱରଙ୍କ ଇଚ୍ଛା ଏବଂ ଆଜ୍ଞା ନ ମାନିବା ଶୈତାନର ଇଚ୍ଛା। ଆଜ୍ଞା ମାନି ଜୀବନ କାଟିବା ଦ୍ୱାରା ଆମମାନଙ୍କ ନିମନ୍ତେ ଜୀବନରେ କ'ଣ ହୁଏ ନା ବହୁତ ବଡ଼ ଆଶୀର୍ବାଦ ଅଟେ, ଆଶୀର୍ବାଦ ଆମକୁ ମିଳେ। କିନ୍ତୁ ଆଜି ମଧ୍ୟ ଆମେ ଅନେକ ସମୟରେ ଆଜ୍ଞା ମାନିବାରେ ପଛଘୁଞ୍ଚା ଦେଇଥାଉ। ଆମେ ପ୍ରଭୁଙ୍କ ଆଜ୍ଞାଠାରୁ ଅନେକ ସମୟରେ ବିମୁଖ ହେଇଯାଉଛୁ। ବର୍ତ୍ତମାନ ମଧ୍ୟ ସେହି ଦୁଷ୍ଟ ଶକ୍ତି କାର୍ଯ୍ୟ କରୁଅଛି। ସେହି ଦୁଷ୍ଟ ଶକ୍ତିର ଏକମାତ୍ର ଇଚ୍ଛା ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଆଜ୍ଞା ନ ମାନନ୍ତୁ, ଆଜ୍ଞାର ବିପରୀତ କାର୍ଯ୍ୟ କରନ୍ତୁ। ଆମେ ସମସ୍ତେ ଆଦମ ହବାଙ୍କ ବିଷୟରେ ଜାଣୁ। ପରମେଶ୍ୱର ସ୍ପଷ୍ଟ ରୂପେ କହିଥିଲେ, ସେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ସେଠାରେ ଶୈତାନ ସର୍ପ ରୂପରେ ଆସି ହବାଙ୍କଠାରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ହବା ପ୍ରଭୁଙ୍କ ଆଜ୍ଞାର ବିପରୀତ କାର୍ଯ୍ୟ କରିଛନ୍ତି, ଆଜ୍ଞା ଲଙ୍ଘନ କରିଛନ୍ତି। କେବଳ ସେତିକି ନୁହଁ, ହବାଙ୍କ କାରଣରୁ ଆଦମ ମଧ୍ୟ ଆଜ୍ଞା ଲଙ୍ଘନ କରିଛନ୍ତି। ଏଠାରେ ଦେଖୁ, ଆଦମ ହବା ସଦାପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରିଛନ୍ତି, ଯେଉଁ କାର୍ଯ୍ୟ ପଛରେ ଏକ ଦୁଷ୍ଟ ଶକ୍ତିର କାର୍ଯ୍ୟ ରହିଅଛି। ତାପରେ ଆମେ ଦେଖୁ ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କ ବିଷୟରେ। ପରମେଶ୍ୱର ସ୍ପଷ୍ଟ ରୂପେ ସାଉଲଙ୍କୁ ଜଣାଇଥିଲେ, ତୁମ୍ଭେ ଯିବ ଏବଂ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବ। କିନ୍ତୁ ସାଉଲ ପ୍ରଭୁଙ୍କର ସେହି ଆଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ମାନିନଥିଲେ। ପରମେଶ୍ୱର ସାଉଲଙ୍କୁ କହିଥିଲେ, ତୁମ୍ଭେ ଯିବ, ଯୁଦ୍ଧ କରିବ ଏବଂ ସମ୍ପୂର୍ଣ୍ଣ ଅମାଲେକୀୟମାନଙ୍କୁ ନଷ୍ଟ କରିଦେବ। କିନ୍ତୁ ସାଉଲ ତାହା ନ କରି ଅମାଲେକୀୟମାନଙ୍କ ମଧ୍ୟରୁ କେତେକଙ୍କୁ ସଙ୍ଗରେ ନେଇ ନିଜ ରାଜ୍ୟକୁ ସେ ଆଣୁଛନ୍ତି। ସାଉଲ କାହିଁକି ଏପରି କରିଥିଲେ? ଏହା ପଛରେ ଦେଖୁ ଏକ ଦୁଷ୍ଟ ଆତ୍ମା ସାଉଲଙ୍କଠାରେ କାର୍ଯ୍ୟ କରୁଥିଲା, ଯାହାଦ୍ୱାରା ସାଉଲ ସଦାପ୍ରଭୁଙ୍କ ଆଜ୍ଞାର ବିରୁଦ୍ଧରେ କାର୍ଯ୍ୟ କରିଥିଲେ। ଆଜି ଆମକୁ ବୁଝିବାର ଅଛି, ପ୍ରଭୁଙ୍କ ଲୋକଙ୍କ ଠାରେ ସର୍ବଦା ଏକ ଦୁଷ୍ଟ ଶକ୍ତି କାର୍ଯ୍ୟ କରୁଅଛି, ଏକ ଦୁଷ୍ଟ ଆତ୍ମା ଆମମାନଙ୍କ ଠାରେ କାର୍ଯ୍ୟ କରୁଅଛି। ସେହି ଦୁଷ୍ଟ ଆତ୍ମାର ଗୋଟିଏ ଲକ୍ଷ୍ୟ ଯେପରି ଆମେ ପ୍ରଭୁଙ୍କ ଆଜ୍ଞାକୁ ଉଲ୍ଲଙ୍ଘନ କରୁ, ପ୍ରଭୁଙ୍କ ଇଚ୍ଛା ଆମେ ନ ମାନୁ, ଯାହାଦ୍ୱାରା ଆମେ ଆଶୀର୍ବାଦ ପାଇବାନି। ପ୍ରଭୁଙ୍କ ବାକ୍ୟ ମଧ୍ୟ ଆମକୁ ଶିକ୍ଷା ଦିଏ। ପ୍ରଭୁ କୁହନ୍ତି, ଯଦି ତୁମେ ମୋତେ ପ୍ରେମ କର ତେବେ ମୋର ଆଜ୍ଞାକୁ ମାନିବ। ଏହା ପ୍ରଭୁଙ୍କର ଶିକ୍ଷା। କାରଣ ପ୍ରଭୁଙ୍କ ଇଚ୍ଛା ହେଉଛି ଆମେ ଆଜ୍ଞା ମାନୁ, ଯାହାଦ୍ୱାରା ଆମେ ଆଶୀର୍ବାଦ ପାଇବା। ଯଦି ଆମେ ଆଜି ପ୍ରଭୁଙ୍କର ଆଜ୍ଞାକୁ ମାନି ଜୀବନ କାଟୁଛୁ, ତେବେ ଏହା ପ୍ରମାଣିତ ହୁଏ ଯେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ଶୈତାନ ସର୍ବଦା ଚାହୁଁଛି ଆମେ ଅନାଜ୍ଞାବହ ସନ୍ତାନ ହେଉ, ଆଜ୍ଞା ନ ମାନୁ, ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ, ଆଦମ ହବାଙ୍କ ପରି ତାର କଥା ଅନୁସାରେ କାର୍ଯ୍ୟ କରୁ। ସର୍ବଶେଷରେ ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉ। ଏହା ହିଁ ଶୈତାନ ଚାହୁଁଛି। ଆଜି ଏହି ବାକ୍ୟ ଆମକୁ ଶିକ୍ଷା ଦିଏ, ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ ଏକ ଦୁଷ୍ଟ ଶକ୍ତି କାର୍ଯ୍ୟ କରେ। ଆଜି ଆମେ ନିଜ ଜୀବନକୁ ପରୀକ୍ଷା କରିବା। ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟକୁ ପାଠ କରୁ ବା ବାକ୍ୟ ଶୁଣୁ, କ'ଣ ଆମେ ସେଇ ବାକ୍ୟ ଅନୁସାରେ ଜୀବନ କାଟୁଛୁ? ଆମେ ଆଜ୍ଞା ମାନୁଛୁ ନା ଆଜ୍ଞା ଲଙ୍ଘନ କରୁଛୁ? ଆମେ ଓବିଡ଼ିଏଣ୍ଟ ଅଟୁ ନା ଡିସଓବିଡ଼ିଏଣ୍ଟ ଅଟୁ? ପରମେଶ୍ୱର ତାଙ୍କର କାର୍ଯ୍ୟକୁ ଭିନ୍ନ ଭିନ୍ନ ମାଧ୍ୟମରେ ଆମ ପାଖରେ କରନ୍ତି। ତାଙ୍କ ବାକ୍ୟକୁ ଭିନ୍ନ ଭିନ୍ନ ମାଧ୍ୟମରେ ଆମ ପାଖକୁ ପଠାନ୍ତି, ଆମକୁ ପହଞ୍ଚାନ୍ତି। ସିଏ କେତେବେଳେ ପ୍ରଭୁଙ୍କ ଦାସଦାସୀମାନଙ୍କ ଦ୍ୱାରା ପ୍ରଭୁ ବାକ୍ୟକୁ ଦିଅନ୍ତି, କେତେବେଳେ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ପ୍ରଭୁ ବାକ୍ୟ ପହଞ୍ଚାଇଥାନ୍ତି।
ଆଜି ଆମକୁ ସାବଧାନ ହେବାର ଅଛି। ପ୍ରଭୁଙ୍କ ବାକ୍ୟ ପ୍ରତି ଅବହେଳା କରିବା ଉଚିତ ନୁହଁ। କେବଳ ଗୋଟିଏ ବିଷୟ ପ୍ରତି ଆମେ ଧ୍ୟାନ ଦେବା, ଯେପରି ଆମେ ଆଜ୍ଞାକାରୀ ହେବା। ଆମେ ଅନାଜ୍ଞାବହ ସନ୍ତାନ ହେବା ନାହିଁ ବା ଅନାଜ୍ଞାବହ ସନ୍ତାନମାନଙ୍କୁ ନିଜ ଜୀବନରେ ମଧ୍ୟ ଆମେ ସ୍ଥାନ ଦେବା ନାହିଁ। ଆମେ ସର୍ବଦା ଆଜ୍ଞାକାରୀ ସନ୍ତାନ ହେଇ ପ୍ରଭୁଙ୍କ ସହିତ ଲାଗି ରହିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଏ ଜଗତରେ ଆମମାନେ ମଧ୍ୟ ସେଇ ଅନାଜ୍ଞାବହ ସନ୍ତାନମାନଙ୍କ ପରି ସେଇ ଜଗତର ଆଧିପତ୍ୟର, ସେ ଶୈତାନର କଥାରେ ପ୍ରଭୁ ଆମମାନେ ମଧ୍ୟ ଅନାଜ୍ଞାବହ ସନ୍ତାନ ହେଇଯାଇଛୁ। କ୍ଷମା କର ପ୍ରଭୁ। ତମ ବାକ୍ୟ ପ୍ରତି ଆସକ୍ତ ହେବା ନିମନ୍ତେ ଆମମାନଙ୍କୁ ଚାଳନା ପ୍ରଦାନ କର ଏବଂ ପ୍ରଭୁ, ଆମେ ଆଜ୍ଞାକାରୀ ସନ୍ତାନ ହେବାକୁ ଚାହୁଁ। ତମେ ଆମ ପ୍ରତ୍ୟେକଙ୍କ ସହିତ ରୁହ। ତମର ବାକ୍ୟ ଦ୍ୱାରା କଥା କହିଛ, ଧନ୍ୟବାଦ ଦେଉଛୁ। ଏହିପରି ବାକ୍ୟ ଦେଇ ଆମମାନଙ୍କୁ ସଦାସର୍ବଦା ପରିତୃପ୍ତ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।